ନମଃ ଶିବାୟ। ତ ବ୍ରାହ୍ମଣମାନଙ୍କର ଛଅଟି କର୍ମ ବେଦଶାସ୍ତ୍ର ଅନୁସାରେ ସ୍ୱୀକାର କରାଯାଇଅଛି। କୌଟିଲ୍ୟ ଅର୍ଥଶାସ୍ତ୍ରରେ ଏହାର ବିସ୍ତୃତ ବର୍ଣ୍ଣନା ମିଳିଥାଏ। ତେବେ ଆମେ ଜାଣିବା ବ୍ରାହ୍ମଣଙ୍କର କେଉଁ ଛଅଟି କର୍ମ ରହିଛି। ଯଜନଂ ଯାଜନଂ ଚୈବ ଅଧ୍ୟୟନାଧ୍ୟାପନಂ ତଥା ଦାନ ପ୍ରତିଗ୍ରହଶ୍ଚେତି ଦ୍ୱିଜାତି ନାମ କଳ୍ପୟେତ୍। ଅର୍ଥାତ୍ ଯଜନಂ ଯାଜନಂ, ସର୍ବାଦୌ ଯଜନಂ କରଣୀୟಂ, ନିଜେ ଯଜ୍ଞ କରୁଥିବେ ଏବଂ ଅନ୍ୟମାନଙ୍କୁ ଯଜ୍ଞ କାର୍ଯ୍ୟରେ ସହାୟତା କରୁଥିବେ ବା ଯଜ୍ଞ କାର୍ଯ୍ୟ ଅନ୍ୟମାନଙ୍କ ଦ୍ୱାରା କରାଉଥିବେ। ଚୈବ ଅଧ୍ୟୟନ ଅଧ୍ୟାପନମ ତଥା, ନିଜେ ପାଠ ପଢୁଥିବେ ଏବଂ ଅନ୍ୟମାନଙ୍କୁ ପାଠ ପଢ଼ାଉଥିବେ। ଦାନମ ପ୍ରତିଗ୍ରହମ, ପ୍ରତ୍ୟେକ ଦିନ କିଛି କିଛି ଦାନ ପ୍ରଦାନ କରୁଥିବେ ଏବଂ ଦାନ ଗ୍ରହଣ କରୁଥିବେ। ଦାନମ ପ୍ରତିଗ୍ରହମ ଚେତି ଦ୍ୱିଜାତି ନାମ କଳ୍ପୟେତ। ଇଏ ହେଲା ବ୍ରାହ୍ମଣ ମାନଙ୍କର ଛଅଟା କର୍ମ। ତ ପ୍ରଥମ କର୍ମ ଆସିଲା ଯଜନ, ନିଜେ ଯଜ୍ଞ କରିବେ। ଯାଜନ, ଅନ୍ୟମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରାଇବେ। ନିଜେ ଅଧ୍ୟୟନ କରିବେ, ଅନ୍ୟମାନଙ୍କୁ ଅଧ୍ୟୟନ କରାଇବେ। ଦାନ, ନିଜେ ଦାନ ଗ୍ରହଣ କରିବେ ଏବଂ ଅନ୍ୟମାନଙ୍କୁ ଦାନ ଦେବେ। ତ ଇଏ ହେଉଛି ବ୍ରାହ୍ମଣ ମାନଙ୍କର ଛଅଟି କର୍ମ। ଏହାକୁ ସମ୍ପାଦନ କରୁଥିବା ବ୍ୟକ୍ତି ଉତ୍ତମ ବ୍ରହ୍ମ ପଦବାଚ୍ୟ ବା ବ୍ରାହ୍ମଣ ପଦବାଚ୍ୟ ହୋଇଥାନ୍ତି। ଓମ୍ ନମଃ ଶିବାୟ।